ଆମେରିକାରେ ବିଡେନ୍ ଯୁଗର ଆରମ୍ଭ। ଟ୍ରମ୍ପଙ୍କୁ ପରାସ୍ତ କରି ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଜୋ ବାଇଡେନ୍। ବିଜୟ ପରେ ସମ୍ବୋଧନରେ କହିଲେ, ଏକତା ମନ୍ତ୍ରର ରାଷ୍ଟ୍ରପତି ହେବି, ଯନ୍ତ୍ରଣା ଉପଶମର ସମୟ ଆସିଛି। ରାହୁଲ ଗାନ୍ଧୀଙ୍କ ସମେତ ବିଶ୍ୱର ଅନ୍ୟ ନେତାଙ୍କ ଅଭିନନ୍ଦନ। ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ଆମେରିକାର ପ୍ରଥମ ମହିଳା ଓ କୃଷ୍ଣକାୟ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ। କହିଲେ, 4 ବର୍ଷର ଯନ୍ତ୍ରଣା ପରେ ଆଶା, ଏକତା, ଭଦ୍ରତା ଓ ବିଜ୍ଞାନକୁ ବିଜୟ କରାଇଥିବାରୁ ଆମେରିକାବାସୀଙ୍କୁ ଧନ୍ୟବାଦ। ତାମିଲନାଡୁର ପୈତୃକ ଗାଁରେ ଖୁସିର ମାହୋଲ। ଭଦ୍ରକ ଚରମ୍ପା ନିକଟରେ ଦୁର୍ଘଟଣା। ଓଲଟିଗଲା ବାଲେଶ୍ୱରରୁ କଟକ ଆସୁଥିବା ଘରୋଇ ବସ୍। 7 ଆହତ। ଉଦ୍ଧାର ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି। ଆଜି ମାଲକାନଗିରି ଗସ୍ତରେ ଯାଉଛନ୍ତି ଡିଜିପି ଅଭୟ। ସ୍ୱାଭିମାନ ଅଞ୍ଚଳରେ ମାଓ ମୁକାବିଲା ରଣନୀତିର କରିବେ ସମୀକ୍ଷା। ଗସ୍ତ ପୂର୍ବରୁ ପଇଁତରା ମାରିଲା ବାୟୁସେନାର ହେଲିକପ୍ଟର। ରାଜ୍ୟରେ ମାତିଛନ୍ତି ଗଞ୍ଜେଇ ଚୋରା ଚାଲାଣକାରୀ। ରାୟଗଡ଼ାରୁ ଧରାପଡ଼ିଲା 1 କୋଟିରୁ ଅଧିକ ମୂଲ୍ୟର ଗଞ୍ଜେଇ। ମହାରାଷ୍ଟ୍ରକୁ ଚାଲାଣ ପୂର୍ବରୁ ଜବତ କଲା ପୋଲିସ। ଡ୍ରାଇଭର ଫେରାର। ଭଗବାନଙ୍କୁ ପାଇବା ପାଇଁ ତପସ୍ୟା। ଘଞ୍ଚ ଜଙ୍ଗଲରେ ଧ୍ୟାନରେ ବସିଛନ୍ତି ଯୁବତୀ। ସପ୍ତାହରୁ ଅଧିକ ଦିନ ଧରି ଭୋକ ଶୋଷରେ ଚାଲିଛି ତପ। ନବରଙ୍ଗପୁର ଉମରକୋଟର ଯୁବତୀଙ୍କୁ ଦେଖିବାକୁ ଜଙ୍ଗଲରେ ବଢ଼ିଲା ଭିଡ଼। ଟମାଟୋ ବଦଳାଇଲା ପରିଚୟ। ଲାଲଗଡ଼ରେ ଏବେ ଚାଷ ହେଉଛି ଭଳି ଭଳିକା ଟମାଟୋ। ସହାୟତାର ହାତ ବଢ଼ାଇଲା କୃଷି ବିଭାଗ। ଦେଖିବା ଦେବଗଡ଼ ତିଲେଇବଣିରୁ ରିପୋର୍ଟ। ଏବଂ ରାଜ୍ୟରେ ବଢ଼ିଲାଣି ଶୀତ। ଥଣ୍ଡାରେ ଥରୁଛି ଉପକୂଳରୁ ପଶ୍ଚିମ। 15 ଡିଗ୍ରୀ ତଳେ ଚାରି ଜିଲ୍ଲାର ପାରଦ। ସୋନପୁରରେ ସର୍ବନିମ୍ନ 11.8 ଡିଗ୍ରୀ ସେଲସିୟସ।